ମନେ ବିଚାର କରନ୍ତି ରଘୁକୁଳ ମଣି। ଜାନକୀ। ପୋଡ଼ିଣ ଗଲା କଳତା ଜଳନ୍ତା ଅନଳେ, ପ୍ରତ୍ୟକ୍ଷରେ ଦେଖିଅଛି ମୁହି ବେନି ଡୋଳେ। ଜାନକୀ। ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ। ମନେ ତାର ସୁଖ ନାହିଁ, ଯହିଁ ସେ ବସଇ ମୋ ସୀତା, ଯହିଁ ସେ ବସଇ। ଜାନକୀ। ଏ ଅସତୀ ବିଟପୀ ନାରୀକୁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ମୁଁ ନିର୍ବାସନ କରିବି। ଆଉ ତିଳେ ନ ଚାହିଁବି ସୀତାର ବଦନ। ସତ୍ୟ ମୋର ବାଣୀ, ତାକୁ ପେଶି ଦେବି ବନ। ଲକ୍ଷ୍ମଣକୁ କହି ବନେ ପେଶିବି ସୀତାକୁ, ବ୍ୟାଘ୍ର ଭାଲୁ ହିଂସ୍ର ଜନ୍ତୁ ଖାଆନ୍ତୁ ତାହାକୁ। ଏତେ ବୋଲି ରାମଚନ୍ଦ୍ର ଅତି କ୍ରୋଧ ହୋଇ ଲକ୍ଷ୍ମଣକୁ ଡକାଇଲେ ଆସରେ ମାଳି।
ରାମ ଛାମୁରେ ପ୍ରବେଶି ସୌମିତ୍ରୀ ଦେଖିଲେ ଅତି ଦୁଃଖରେ ଚନ୍ତି ରଘୁ। ଏ ତୁମର କଣ ହୋଇଛି ଭାଇ? କାଇଁ ପାଇଁ ଶ୍ରୀମୁଖ ଦିଶୁଛି ମଳିନ?
ଲକ୍ଷ୍ମଣ।
ନୟନ ଯୁଗଳ ଲୋତକରେ ପରିପୂର୍ଣ୍ଣ। କିଏ ବା ଦେଇଛି ତୁମକୁ ଅପମାନ? ନିଶ୍ଚୟ ନିଶ୍ଚୟ ମୁଁ ଖଡ୍ଗ ଧରି ଅବିଳମ୍ବେ କରିବି ତାହାକୁ ଛେଦନ। ଭାଇ, ଆହି କୋଦଣ୍ଡ ଧାରଣ ରଘୁକୁଳ ସାଇ, ଚାରୁ ଶ୍ରୀମୁଖ ଦିଶୁଛି ବିଷାଦ କି ପାଇଁ?
ଶୁଣରେ ଲକ୍ଷ୍ମଣ,
ଭାଇ,
ମୋ ଦୁଃଖର କାରଣ।
କୁହ ଭାଇ।
ଆରେ ସାନୁ ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମହରା, ଲକ୍ଷ୍ମଣ, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି। ଲକ୍ଷ୍ମଣ, ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଚମର, ରଜକ ରଜକି ଦୁଇ କୋଳି ଲାଗିଥିଲେ ଭାଇ। ଲକ୍ଷ୍ମଣ, ରଜକ ରଜକି ଦୁଇ କୋଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଚମର, ଜାନକୀ। ଲକ୍ଷ୍ମଣ, ଏବେ ତ ସୀତାକୁ ନେଇ ଛାଡ଼ି ଆସ ସେଇ ଘୋର ଅରଣ୍ୟରେ।
ଭାଇ,
ହଁ ରେ ଲକ୍ଷ୍ମଣ, ଛାଡ଼ି ଆସ ସେଇ ଘୋର ଅରଣ୍ୟରେ।
ନା ଭାଇ ନା, ମତେ ପରି କୁହନ୍ତୁ ନାହିଁ ଭାଇ, ମତେ ପରି କୁହନ୍ତୁ ନାହିଁ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି,
ଲକ୍ଷ୍ମଣ,
ଆହେ ରଘୁପତି, ଏ କଥାକୁ ହକି ପାଇଁ ଭାଇ।
ଲକ୍ଷ୍ମଣ।
ମୋର ଆଦେଶ ମାନିବାକୁ ହେବ। ହଁ ରେ ଲକ୍ଷ୍ମଣ, ତତେ ମୋର ଆଦେଶ ପାଳନ କରିବାକୁ ହେବ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘୋର ବନ। ସତୀ ହେଉ ବା ବିଟପି ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କର ନେଇ।
ନା ଭାଇ ନା, ମତେ ପରି କଟୁ ଭାଷା କୁହନ୍ତୁ ନାହିଁ। ମୁଁ ଯେ ଏହା ସହ୍ୟ କରିପାରୁନାହିଁ। ନିଶ୍ଚୟ ନିଶ୍ଚୟ ମାତା ଜାନକୀକୁ ନେଇ ସେଇ ଘୋର ଅରଣ୍ୟରେ ଛାଡ଼ି ଦେଇ ଆସିବି ଭାଇ।
ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ,
ଛାଡ଼ି ଦେଇ ଆସିବି ଭାଇ।
ନାଇଁ ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଭାଇ, ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ରେ ଭାଇ। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ରେ ଭାଇ। ତୁମରି ଆଦେଶ ମୁହିଁ ମାନି ରଘୁବୀର, ହେ ମାତାଙ୍କୁ ମୁଁ ନେବି ସେହି ଘୋର ଅରଣ୍ୟର। ଆସିଲେ ଆସୁ ପଛକେ, ଆସିଲେ ଆସୁ ପଛକେ ଝଡ଼ ବତାସ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।